ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମହାତ୍ମା ଦଶମାଧ୍ୟାୟ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜାଗେ, ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁଙ୍କୁ ପାଇ ଜଳନ୍ଧର। ଲକ୍ଷ୍ମୀ ସହିତେ ତାର ପୁରେ ରହିଲେ ବାନ୍ଧବ ଭାବରେ। ତେଣୁ ଅସୁର ମହାସୁଖୀ ଜଗତ ଶିରା ପୁରେ ରଖି। ଦେବେ ଖଟନ୍ତି ଭୃତ୍ୟ ମତେ, ଦୀନ ବଞ୍ଚନ୍ତେ ଦୁଃଖ ଚିତେ। ଏ ଅନ୍ତେ ଗଲା କେତେ କାଳ, ଦିନେକ ସ୍ୱର୍ଗେ ସୁରପାଳ। ସକଳ ଦେବତାଙ୍କୁ ରାଇ ଆତ୍ମାକୁ ସନ୍ନି ଦେବସାଇ। ନାରଦ ବାଚ କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ମୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି ସ୍ୱଦେହ ବୈକୁଣ୍ଠ ଉପେକ୍ଷି। ଲକ୍ଷ୍ମୀଙ୍କୁ ଘେନି ଲକ୍ଷ୍ମୀ ସାଇଁ ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର ଜଗତନାଥ ତାର ପୁର। ଲକ୍ଷ୍ମୀ ସହିତେ ରଖି ପୁରେ ସର୍ବସମ୍ପଦ ଭୋଗ କରେ। ସେ ସର୍ବ ଆତ୍ମା ବସୁଦେବ ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣ ସେବା ବିନୁ କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶିରୀ ହରି ଭକତି ଦୂର କରି। କି ପ୍ରୟୋଜନ ସ୍ୱର୍ଗସ୍ଥାନେ କିମ୍ପା ନ ଗଲୁ ଘୋର ବନେ। ତୁମ୍ଭେ ତ ଜାଣ ମହାମୁନି ଯେ ବଣ ଜନ ଦେହ ଘେନି। ବିଷ୍ଣୁ ଭକତି ବିନୁ ବଞ୍ଚେ କୋଟି କୁବେର ଧନ ସଞ୍ଚେ। ଭୁଞ୍ଜଇ କୋଟି କୋଟି ଲକ୍ଷ୍ମୀ ସେ ସ୍ୱର୍ଗ ନର୍କ ଭୋଗ କରି। ଆମ୍ଭ ବିକ୍ରମ ସେହି ମତି ଅସୁର ଘରେ ଲକ୍ଷ୍ମୀବତୀ। ବନ୍ଦୀ ହୋଇଲେ ଆମ୍ଭ ପାଇଁ ଆମ୍ଭର ଆଉ ସୁଖ ନାହିଁ। ଯେ ଜଳନ୍ଧର ସିନ୍ଧୁସୁତ ଆମ୍ଭଙ୍କୁ କଲା ହୀନ କୃତ୍ୟ, ପ୍ରଭୁଙ୍କୁ ନେଇ ବନ୍ଦୀ କଲା। ଏ କର୍ମ କାଳେ ହେ ନଥିଲା। ପୂର୍ବେ ହିରଣ୍ୟ ହିରଣ୍ୟାକ୍ଷ ଦନୁ ଦାନବ ଯକ୍ଷ ଭକ୍ଷ ମଧୁ କୈଠବ ମହାବୀର ଶୂନ୍ୟ ନିଶୂନ୍ୟ ଶଙ୍ଖାସୁର ମାଳି ସୁମାଳି ମାଲ୍ୟବନ୍ତ ଏହୁତ କେଶବ ଜୟନ୍ତ ବୈଲୋଚନ ବଲିବୀର କାଳକ ଅନ୍ଧକ ସୁର ତ୍ରିପୁରା ନାରଦ ସହିତେ ଏମନ୍ତ ଦୁଷ୍ଟ ଥିଲେ ଏତେ। ସୂଚି ନମୁଚି ଜମ୍ଭୁ ଦୈତ୍ୟ କେହି ନ କଲେ ଏଡ଼େ କୃତ୍ୟ। ଦେବଙ୍କୁ ଦୁଃଖ ଦେଉଥିଲେ ବିଷ୍ଣୁ ମାୟାରେ ନାଶ ଗଲେ। ଏ ଦୈତ୍ୟ ନାମ ଜଳନ୍ଧର ବଲେ ଜିଣିଲା ତିନି ପୁର। ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ ତାଙ୍କୁ ରଖିଲା ନେଇ ଘରେ। ଆଉ ତୁମ୍ଭଙ୍କୁ କିସ ଗତି? ଏକା ଅଛନ୍ତି ଉମାପତି ତାହାଙ୍କୁ କଲେ ଆରାଧନ ଦାନବ କରିବେ ଦଳନ। ଏ କଥା ହୁଅଇ ଯେମନ୍ତେ ଭୋମୁନି ଭିଆଅ ତୁରିତେ। ହେମନ୍ତ କହି ସୁନା ଶିର ନମିଲା ଆମର ପୟର। ଶୁଣ ରାଜନ ଚୂଡ଼ାମଣି ବାସବ ବାକ୍ୟମ୍ଭେ ଶୁଣି ସର୍ବଦେବଙ୍କ ସ୍ୱୀକାରେ ଗଲୁ ଯେ ଜଳନ୍ଧରପୁରେ। ସିନ୍ଧୁ ନନ୍ଦନ ସଭା ତଲେ ପ୍ରବେଶ ହେଲୁ ଶୁଭ ବେଲେ। ଆମ୍ଭଙ୍କୁ ଦେଖି ଦୈତ୍ୟ ରାଜା ବିଶେଷ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ ପୁଛଇ କୋମଳ ବଚନେ।
ଭମୁନି ବର କାହିଁ ତିଲ, ମୋ ପୁରେ କିବା କାର୍ଯ୍ୟେ ଅଇଲ? କାହିଁ ଦେଖିଛ କିସ ରୀତି, ମୋ ଆଗେ କହ ମହାୟତି। ମୁନି ବୋଇଲେ ଶୁଣ ରାଏ, ଯେ ସ୍ଥାନେ ଶଙ୍କର ବିଜୟ, ନାମ ତା କପିଳାସ ଗିରି, ସକଳ ଗୁଣ ସୁଖ ଶ୍ରୀ। କିଅବା ଦେବା ପଟାନ୍ତର, ଶତ ଯୋଜନ ଉଚ୍ଚ ୟାର। ଏହି ପ୍ରକାରେ ଦୀର୍ଘ ପ୍ରତି ଧବଳ ବର୍ଣ୍ଣ ଦିବ୍ୟଜ୍ୟୋତି, ବିବିଧ ବର୍ଣ୍ଣ ତରୁବର କଳ୍ପ ବୃକ୍ଷ ହିଁ ବଡ଼ାନ୍ତର, ଅମଳ ପୁଷ୍ପ ନିରନ୍ତରେ ଅମୃତ ତୁଲ୍ୟ ଫଳ ଧରେ। ସୁନନ୍ଦା ନାମେ ବହେ ନଦୀ, ସ୍ନାନେ ଅଶେଷ ପାପ ଛେଦି। ପଶୁ ପତଙ୍ଗ ଆଦି ପକ୍ଷୀ ସେବନେ ଦୁଃଖକୁ ଉପେକ୍ଷୀ। ସିଦ୍ଧ କିନ୍ନର ଯକ୍ଷଗଣେ ଯହିଁ ବସନ୍ତି ଅନୁକ୍ଷଣେ, ସର୍ବେ ବସନ୍ତି ତୋଷ ମନେ ଶିବ ଗୌରୀ ପରସନ୍ନେ। ହରଷ ଜାତ ଅନୁକ୍ଷଣେ ସୁଖେ ବଞ୍ଚନ୍ତି ଶିବଗଣେ। ଆମ୍ଭେ ଯେ ବନେ ଦିନା କେତେ ବଞ୍ଚିଲୁ ଶଙ୍କର ସଙ୍ଗତେ, ତହୁଁ ସ୍ୱର୍ଗକୁ ଯାଇଥିଲୁ, ଆଜ ତୋ ପୁରକୁ ଅଇଲୁ। ନାରଦ ବଦନୁ ଏ ବାଣୀ ସାଗର ସୁତ କର୍ଣ୍ଣେ ଶୁଣେ, ପୁଣି ପୁଚ୍ଛଇ ତୋଷ ମନେ, ଭମୁନି କହ ପରସନ୍ନେ। ତୁମଙ୍କୁ ପୁଚ୍ଛଇ ଏମନ୍ତ, ଈଶ୍ୱର ସମ୍ପଦ ଯାବତ ମୋହ ସମ୍ପଦେ ସମକଳେ, କିଏଥୁ ଶ୍ରେଷ୍ଠ ହେବ ଭଳେ? ସେ କଥା କହ ମହାଋଷି। ଶୁଣି ବଇଲୁ ଆମ୍ଭେ ହସି। ହେ ନୃପ, ପଚାରିଲୁ ଯାହା, ସ୍ୱରୂପ କହିବି ମୁଁ ତାହା। ଏ ତୋର ସମ୍ପଦକୁ ସରି ଅତୁଲ୍ୟ ଚତୁର୍ଦଶ ପୁରୀ। ତୋର ନଗରେ ଯେତେ ଲୋକ ଈଶ୍ୱର ସମ୍ପଦୁ ଅଧିକ, ଆର ଭୋଗ କରନ୍ତି ଏକେ ଏକେ, କିଏ ବା କହିବା ଅଧିକେ। ଯାବତ ରତ୍ନ ଏତେ ଅଛି, କିଏ କଥା ବିହି ଲେଖିଅଛି? ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ, ସେ ତ ଅପୂର୍ବ ତୋର ଘରେ। ତେଣୁ ଏ ଯାବତ ସମ୍ପଦ ତିନି ଭୁବନେ ରାଜପଦ, ଚତୁରଥ ତୁରଙ୍ଗ ରାଜବଳ, ରତ୍ନ କାଞ୍ଚନ ଜନକୁଲ, ବିବିଧ ରୋଗ ଆଦି କରି ସର୍ବକୁଶଳ ନାହିଁ ସ୍ତ୍ରୀ। ଏଣୁ ଏ ନଦୀ ସହି ଶୋଭା, କେଶ ବିହୀନେ ଯେହ୍ନେ ଗଭା, ନେତ୍ର ବିହୀନେ ଅନ୍ଧକାର, ଯୁବତୀ ବିନେ ଯେହ୍ନେ ଘର। ଶୁଣ ରାଜନ ସିନ୍ଧୁ ବସ୍ତ୍ର, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା ମନେ ପାଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ ଧରି ପୁଣି ପୁଚ୍ଛଇ ଦଣ୍ଡଧାରୀ, ମମୁନି କହ ମତେ ସତ, ଈଶ୍ୱର ଘରଣୀ କେମନ୍ତ, କେଡ଼େ ସୁନ୍ଦରୀ, ନାମ କିସ, ବିଶେଷୀ କହ ବ୍ରହ୍ମ ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏତୁ ଯେ କେଡ଼େ ରୂପବତୀ। ଆବର ଅପସରା ଗଣେ ରୂପେ ସୁନ୍ଦର ଜଣେ ଜଣେ, ରମ୍ଭା ମେନକା ତିଲୋତ୍ତମା, ଏହାଙ୍କୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରରେଖା ମୂଳେ ଦେଖିଲେ ମୁନି ମନ ଟଳେ। କିନ୍ନରୀ ବିଦ୍ୟାଧରୀ ଶୋଭା, ମୁଖେ ବିକାଶ ଚନ୍ଦ୍ରପ୍ରଭା, ଏମନ୍ତ ଅଛନ୍ତି ମୋ ପୁରେ, ଦେଖିଅଛ ତ ମୁନିବର। ଆବର ଭଗିନୀ ମୋ ରମ୍ଭା, ସର୍ବଲାବଣ୍ୟ ନିଧି ସୀମା, କୋଟିଏ ଗୁଣେ ସୁଲକ୍ଷଣୀ, ସର୍ବ ସ୍ତ୍ରୀଙ୍କ ଶିରୋମଣି, ଜଗନ୍ନାଥଙ୍କର ଘରଣୀ, ସେଇ ମୋ ପୁରେ ଛନ୍ତି ପୁଣି। ନିତ୍ୟ ତାଙ୍କର ଦର୍ଶନେ ଆସନ୍ତି ଦେବ ସ୍ତ୍ରୀମାନେ, ତାହାଙ୍କୁ ଦେଖୁଛନ୍ତି ଡଳେ। ତୁମ୍ଭେ କହିଲ ଶିବାଳେ, ଏତୁ ସୁନ୍ଦର ସ୍ତ୍ରୀ ଅଛି, ଏ ସର୍ବ ତୋ ତୁଲେ ନ ଗଛି ଗଛି। ଏ ବଡ଼ ଲାଗିଲା ସନ୍ଦେହ, ଭୂମୁନି ଏହି କଥା କହ। ଈଶ୍ୱରପୁରେ ଯେତେ ନାରୀ, ତୋ ରୂପ ନାମ ଆଦି କରି। ରାଜା ବଚନେ ମୁନିବର ବୋଲନ୍ତି ଶୁଣ ଜଳନ୍ଧର, ଯେତେ କହିଲି ଅନୁସରି ସ୍ତ୍ରୀମାନଙ୍କ ନାମ ଧରି, ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ସେ ନୁହେଁ ପାଦ ତଳେ। ଅଙ୍ଗୁଲି ଗୋଟିକକୁ ସରି ଲକ୍ଷ ନହିବ ଏତେ ସ୍ତ୍ରୀ। ଯେ ଦେବୀ ଈଶ୍ୱର ଘରଣୀ, ସେ ହିମାଳୟର ଦୁଲ୍ହଣୀ, ପର୍ବତ ଉତ୍ପତ୍ତି ଏଣୁ ପାର୍ବତୀ ନାମ ତେଣୁ। ଆର୍ ଗୌର ଦେଖି ତାର କାନ୍ତି, କନକ ମନେ କଲା ଭ୍ରନ୍ତି। ଅଗ୍ନିରେ ପଶିଣ ଝାସିଲା, ତୋତୁଲେ ରୂପ ନ ଲଭିଲା। କିସ କହିବା ତାର ଗୁଣ, ହେ ରାଜା ଏକ ମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି, ଏହା ସଦୃଶ ଏକ ନାରୀ ବିଷ୍ଣୁଙ୍କୁ ଦେବୀ ବିବାହ କରି। ଏମନ୍ତେ ବିହି ଭାବି ମନେ ରଚିଲା ପାର୍ବତୀ ବିଧାନେ। ଶତ ବରଷ ଏକ ଚିତ୍ତେ ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା, କେବେ ହେ ସମନ ଗଛିଲା।
ତେଣୁ ବିଧାତା ଲଜ୍ଜା ପାଇ ସମୁଦ୍ରେ ପଲାଇଲା ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ, କାଳେ ତା ଲଭିଲେ ଅଚ୍ୟୁତ। ସେ ଏବେ ତୋର ପୁରେ ଅଛି, ତାଙ୍କ କି ପାର୍ବତୀଙ୍କୁ ଗଛେ। ଆମର ଯେତେକ ସୁନ୍ଦରୀ, ସେ କାହିଁ ପାର୍ବତୀଙ୍କି ସରି। ମାଣିକ୍ୟ ତୁଳେ ଯେ ଯଉ ଚିଜ, ଅମୃତ ତୁଲେ ଗୁଡ଼ ସ୍ୱାଦ। କନକ ସଙ୍ଗେ ପଟ୍ଟଫୁଳ, ଲକ୍ଷ କି କଲେ ହେବ ତୁଲ୍ୟ। କାମଧେନୁର ସଙ୍ଗେ ଗାଈ ଯେତେ ଅନ୍ତର ବା ହୋଇ। ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଦେଖିଲେ ସେଇ ଭାବେ ସରି। ଅଶେଷ ଲୋକ ପିତା ବିହି, ତା ରୂପ ଦେଖି ହୁଏ ମହି। ଆମ୍ଭେ ନିଷ୍କାମ ତପିଜନ, ପାର୍ବତୀ ରୂପେ ହୁଛନ୍ନ। ବିଷ୍ଣୁ ଯେ ତାର ରୂପ ଚାହିଁ, ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହେ। ଲଭିନ ପାରି ତାର ଲୀଳା, ଚିନ୍ତାରେ ତନୁ ହେଲା କଳା। ଚନ୍ଦ୍ର ଆନନ୍ଦ ଦେଖି ଭାଳି, ରୁଦ୍ର ମୁକୁଟ ତଲେ ଗଲେ। ଲୁଚି ରହିଲା ମନ ଦୃଢ଼େ, ଭାବେ ଅଭାବ ଛିଡ଼େ ବଢ଼େ। ତା ରୂପ ଦେଖି ଯୋଗୀ ଜନ କନ୍ଦର୍ପ ଭୟେ କଲେ ବନ। ଭିନି ନୟନ ବୁଜି ବସି, ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି ପାଶରୁ ନ ଛାଡ଼ି। ଛାଡ଼ନ୍ତି କ୍ଷଣେ ମନ ନିବେଶୀ ପ୍ରିୟା ଗୁଣେ। ସେ ପୁଣ ଯେମନ୍ତ ଯୁବତୀ, ଶିବ ତାହାକୁ ନୋହେ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ, ମସ୍ତକ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ ବିହି କାହା ସଞ୍ଚିଲା ନେଇ କାହିଁ। ଏଡ଼େ ସମ୍ପଦ ନେଇ ତରେ, ଯୁବତୀ ରତ୍ନ ନାହିଁ ଘରେ। ଏଣୁ ନ ଶୋଭା ତୋର ପୁର। ଏମନ୍ତ କହି ମୁନିବର କ୍ଷଣକେ ବ୍ରହ୍ମଲୋକେ ଯାଇ ଦୈତ୍ୟକୁ ଉଚ୍ଚାଟ କରାଏ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ସେ ଜଳନ୍ଧର ପାଞ୍ଚି ମନେ ଗୌରୀ ରୂପେ ଅନୁସରି କନ୍ଦର୍ପ ବାଣେ ତନୁ ଘାରେ। ସକଳ ଚିନ୍ତା ଏଡ଼ି ଦୂରେ ତନୁ ତାପିତ କାମଜ୍ୱରେ। ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂହିକା କୁମର। ତାକୁ ବଇଲା ଯାଅ ବେଗେ ହର ଉଦ୍ୟାନ ବନ ଭାଗେ। ସେବନେ କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରୀ। ତାଙ୍କୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ତାହାର ନାମ ଜଳନ୍ଧର, ସର୍ବଭୁବନେ ଏକା ବୀର। ବିଷ୍ଣୁ ସହିତେ ସର୍ବଦେବା ତାହାକୁ କରୁଥାନ୍ତି ସେବା। ସେ ଯାହା ମାଗଇ ଯାହାକୁ କେ ଅଛି ନ ଦିଅନ୍ତି ତାହାକୁ। ତୁମ୍ଭେ ଯେ ବନ ଘରେ ଥାଅ, ରାଜାଙ୍କୁ କିଛି ହିଁ ନ ଦିଅ। ଏକଥା ନୁହେଁ ଭଲପଣ। ଏବେ ନୃପତି ଆଜ୍ଞା ଶୁଣ। ତୁମ୍ଭ ଘରଣୀ ହେମବନ୍ତୀ ଯୁବତୀ ରତ୍ନ ରୂପ କାନ୍ତି। ରାଜାର ଯୋଗ୍ୟ ତାଙ୍କୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଯତୀଙ୍କୁ ଯୁବତୀ ସଙ୍ଗତେ ଥିଲେ ହେଁ ବିପତେ। ଏମନ୍ତ ନୃପତି ଆଦେଶେ ରାହୁ ଚଲିଲା କପିଳାସେ। ମିଳିଲା ଯାଇ ଶିବପୁରେ, ନନ୍ଦୀ ଯେ ଥିଲେ ସିଂହଦ୍ୱାରେ। ତାହାକୁ କହିଲା ଦୂତ ବେଗେ, ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁକୁ ଘେନିଗଲା ଆସି, ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଘ୍ରମ୍ଭରେ ପାଟର ନେତ ତୁଲି ପାଡ଼େ ଆସେ ବତୀ କୁସୁମ ପାଖୁଡ଼ି କର୍ପୂର ଗୁଣ୍ଡ ତଲେ ବିଞ୍ଚି ପନିର ନୀର ପାଶେ ଛିଞ୍ଚି ଉପରେ ଚନ୍ଦ୍ରତା ପଟାଣି ସେପୁରେ ବିଜେ ଶୂଳପାଣି ଯୋଗ ଆସନେ ସାନନ୍ଦ ଆର୍ ଘୂର୍ଣ୍ଣିତ ନେତ୍ର ଅରବିନ୍ଦ ଶୁଦ୍ଧ ସ୍ଫଟିକ ତନୁକାନ୍ତି ବିବିଧ ମଣି ବିଜୟନ୍ତେ ଜଟା ମୁକୁଟ ଶିରେ ଶୋଭା ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରଭା କର୍ଣ୍ଣେ କୁଣ୍ଡଳ ବସୁମତୀ ପଶୁ ପାରୁସେ ପଶୁପତି ପାରୁସେ ପାରିଷଦ ଗଣେ ଖଟିଅଛନ୍ତି ଜଣେ ଜଣେ କୋଳା ପାର୍ବତୀ ଛନ୍ତି ବସି କ୍ଷୁଦ୍ର କ୍ଷୀର ସମୁଦ୍ର ଚିହ୍ନେ ଶଶୀ ହେମନ୍ତ ଶିବ ଅବକାଶେ ଅଛନ୍ତି ଶିବଗଣ ପାଶେ। ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ ସମ୍ମୁଖେ ଯୋଡ଼ିବେନି କର ବୋଇଲା ଶୁଣବେ ଦେହ ଦେବହର। ମୁଁ ଜଳନ୍ଧର ରାଜା ଦୂତ, ମୁଁ ତୁମ୍ଭ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମ ଜଳନ୍ଧର ସାଗର ସୁତ ମହାବୀର। ବିଧାତା ବଳେ ମହାବଳେ ଯୁଦ୍ଧେ ଐରି କୂଳ ଦଲେ ବିଷ୍ଣୁ ସହିତେ ଏବେ ଯେତେ ରଖିଲା ଆପଣାୟତେ ସବୁ ସମ୍ପଦ ଠୁଳ ଗଲା ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା କି ଯୋଗେ ପାଇଲା ବାରତା। ତୁମର ପ୍ରିୟବତୀ ଯେହୋ ଯୁବତୀ କୂଳେ ରତ୍ନ ସେହୋ ଗୌରୀ ହେମବନ୍ତ ଝିଅ ଜଳନ୍ଧରକୁ ତାକୁ ଦିଅ।
ତୁମ୍ଭେ ସ୍ୱଭାବତ ପଚାରି, ତୁମ୍ଭଙ୍କୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟ ସାର, ରାଜାକୁ ଦିଅ ଉପହାର। ଏମନ୍ତ ରାହୁ ବାକ୍ୟ ଶୁଣି, ଈଶ୍ୱର ସ୍ତମ୍ଭୀଭୂତ ପୁଣି। କୋପେ ନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର। ରୁଦ୍ର ଲଲାଟୁ ଆନତରି, ଗର ନୃସିଂହ ରୂପ ଧରି। ଆଶୁ କଲ ବର୍ଣ୍ଣ ତାର ତନୁ, ଜ୍ୟୋତି ବିରାଜେ କୋଟି ତନୁ। ଚଞ୍ଚଳ ଜିହ୍ୱା ବିଦ୍ୟୁକାନ୍ତି, ଅସିତ ନଖ ଦନ୍ତ ପନ୍ତି। ଉତ୍କଟ ଲୋମ ଦୀର୍ଘ ରଡ଼ି, ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢ଼ି। ନିଶ୍ୱାସ ବହେ ଖର ତର, ଆର ଚକ୍ର ଆକାରେ ବୁଲେ କର। ଜ୍ୱଳନ୍ତା ଅଗ୍ନି ପ୍ରାୟ ଦେଖି, ଅସୁର ଭୟ କଳା ଦେଖି। ଶରଣ ଶିବ ପାଦ ଗତେ, ବୋଲଇ ରକ୍ଷା କର ମୋତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମୋତେ ନାଶିବେ କି କାରଣ? ତୁମ୍ଭେ ଯେ ପରମ ଈଶ୍ୱର, ସର୍ବମଙ୍ଗଳେ ଶୁଭକର। ତୁମ୍ଭ ଦର୍ଶନେ ପାପୀ ଜନେ ନ ଯାନ୍ତି ଯମ ଦର୍ଶନେ। ଖଣ୍ଡନ୍ତି ଅଶେଷ ବିପତ୍ତି, ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତ ମହିମା ତୁମର ପ୍ରଭୁ, ମୋତେ ରକ୍ଷା କର। ଦର୍ଶନ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷୟ ଯାଉ। ଏମନ୍ତ ରାହୁ ମୁଖ ସ୍ତୁତି ଶୁଣି ସନ୍ତୋଷ ଉମାପତି। ରାହୁକୁ ଦେଖିଲେ ଗୋସାଇଁ, ଉଭୟ ହସ୍ତ ଶିରେ ଦେଇ। ତା ଦେଖି କୁପିତ ପୁରୁଷ ବୋଲଇ, ଖାଇବି ମୁଁ କିସ? ହର ବୋଇଲେ ଭିକ୍ଷା ତତେ, ରାହୁ ଆଶ୍ରେ କଳା ମତେ। ଶିବ ବନ୍ଧନ କ୍ରୋଧାଙ୍କୁର, ଭକ୍ଷିଲା ଆପଣା ଶରୀର। ଚରଣ ହୃଦ ଯାଇ ଗିଳି, ଦେଖି ପ୍ରସନ୍ନ ହେଲେ ଶୁଲି। ବୋଇଲେ ହି ଦ୍ୱାର ରଖ, ନାମ ତ ହେଉ କୀର୍ତ୍ତି ମୁଖ। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତ ଦେଇ ତାକୁ ବର, ରାହୁକୁ ଆଜ୍ଞା ଦେଲେ ହର। ବହନ ପଳା ଏ ଭୁବନୁ, ଶୁଣି କମ୍ପଇ ତାର ତନୁ। ବସିଲା ଲୋହ ମୟ ରଥେ, ପଲାଇ ଗଳା ପଥେ ପଥେ। ଶିବ ରହିଲେ ନିଜ ବାସ, ନମୋଇ ଦାସ ମହାଦେବ। ଶିବ ରହିଲେ ନିଜ ବାସ, ନମୋଇ ମହାଦେବ ଦାସ। ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତା ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତି ମୁଖ ମହିମା କଥନେ ନାମ ଦଶମାଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ଶ୍ରୀ ରାଧେ ବାଙ୍କେ ବିହାରୀ ପ୍ରଣମସ୍ତୁ। बोली राधे बांके बिहारी भगवान की जय। दधिबावन दुर्गा महारानी की जय। समलेश्वरी ठाकुरानी की जय। भुवनेश्वरी मियाँ की जय। राई दामोदर भगवान की जय। सर्वदेवा देवी की जय।